ଡକେଇପାଳରେ ଡବଲ ମର୍ଡର, ମା ଓ ଝିଅଙ୍କ ମୃତ୍ୟୁ ହୋଇଛି। ମୟୁରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ତରାମରା ଗ୍ରାମପଞ୍ଚାୟତ ଡକେଇପାଳ ଗ୍ରାମର ମୁକ୍ତାଝରୀ ସାହିର ଚୈତନ୍ୟ ଟୁଡୁ ଆଜି ଦିନ 10ଟା ବେଳେ କୋଦାଳ ପଜାଇବା ପାଇଁ ବିନ୍ଧାଣି ପାଖକୁ ଯାଇଥିଲେ। ଦିନ 2ଟାରେ ଫେରି ଦେଖେତ ସବୁ କବାଟ ବନ୍ଦ ଅଛି। ଡାକିଲେ ମଧ୍ୟ କେହି ଶୁଣିନଥିଲେ। ଶୋଇବା ଘର ଭିତର ପଟୁ ବନ୍ଦ ଥିଲା। ସିଡ଼ି ଲଗାଇ ସ୍କାଇଲାଇଟ୍ ପଟେ ଦେଖିଥିଲେ ଯେ ସ୍ତ୍ରୀ ସୀତାମଣି ଟୁଡୁ ଏବଂ ଝିଅ ଜବାମଣି ତଳେ ମରି ପଡ଼ିଛନ୍ତି। ଭିତର ପଟୁ କବାଟ ଖୋଲି ଦେଖିଲେ ଝିଅର ବେକ ଧାରୁଆ ଅସ୍ତ୍ରରେ କଟାଯାଇଛି ଓ ସ୍ତ୍ରୀ ସୀତାର ମଧ୍ୟ ମୃତ୍ୟୁ ହୋଇଛି। ଝିଅ ଜବାମଣି ଟୁଡୁ ପାରାଦୀପରେ ଆଶ୍ରମ ବିଦ୍ୟାଳୟରେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିଲେ।
ଏଟା ମୁଁ ତ ବିନ୍ଧାଣ ସାରକୁ ଯାଇଥିଲି, ଏ ଯେଉଁ କୋଡ଼ିଟା ବାଗେଇବା ପାଇଁ ଯାଇଥିଲି। ତାପରେ ସିଏ ବିନ୍ଧାଣ ବି ନଥିଲା। ତାପରେ ସେଠୁ ନଥିଲା ବେଳକୁ ମୁଁ ପଳେଇ ଆସିଲି ଘରକୁ। ପଳେଇ ଆସିଲା ବେଳକୁ ଏଇଟା କବାଟ, ଗୋଟେ କବାଟ ତ କିଛି ଦେଇନାହାନ୍ତି, ଚାବି ବି। ତାପରେ ଏଟା ତ ଆଉ ଗୋଟେ ତ ପଡ଼ିଯାଇଛି, ଭିତର ଆଡ଼ୁ ପଡ଼ିଯାଇଛି। ତାପରେ ମୁଁ କହୁଛି କ'ଣ ଏତେ ରାଗରେ ବୋଧେ ପକେଇଛନ୍ତି ଭିତର ଆଡ଼ୁ। ତାପରେ ଦେଖିଲା ବେଳକୁ ଦେଖିବାର ସିଡ଼ି ଗୋଟେ ଆଣେ, ମୁଁ ଇଆଡ଼େ ଗଳିକି ଯାଏ ଦେଖି। ତାପରେ ଗଳିକି ଗଲା ବେଳକୁ କବାଟ ଖୋଲିଲି, ଦେଖିଲା ବେଳକୁ ଏଇ ଅବସ୍ଥା। ଆଉ ଦେଖିଲା ବେଳକୁ କାନ୍ଦିଲି। ତାପରେ ଇଆଡ଼େ ଆମର ଭାଇ ଭାଉଜ ଗୁଡ଼ା ଆସିଲେ, କ'ଣ ହେଇଛି? ତାକୁ କହିଲି ଏମିତି ସେମିତି ହେଇଛି, ଇଏ ତ ନା, ଇଏ ତ ଯାଇଛି, ଆଉ ଛୁଆ ବି ନାହିଁ, ମା ବି ନାହିଁ।
ଖବର ପାଇ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ନବକୃଷ୍ଣ ନାୟକ, ମହୁଲଡିହା ଥାନା ଅଧିକାରୀ ତୁଷାର ନାୟକ, ଏସ୍ଆଇ ସନ୍ତୋଷ ନାୟକ, ପୋଲିସ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ଆସନ୍ତାକାଲି ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ। ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।